ଜ୍ୟୋତ୍ସ୍ନା ସାଙ୍ଗେ ଗୋଟେ ଚେଲେଞ୍ଜ ଅଛି। ଚେଲେଞ୍ଜ? ଚଲୋ। ଝିଅ, ଚେଲେଞ୍ଜ?
ହଁ।
ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସାଙ୍ଗମାନେ? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ଆମେ ଭଲ୍ ଅଛୁଁ। ଆଉ ଇହାଦେ ମୁଇଁ ଶୋଇକରି ଉଠଲି, ମୁହଁ କାନ୍ ବି ପୁରା ଫୁଲି ଯାଇଛେ। ଆଉ ଜ୍ୟୋତ୍ସ୍ନା ଦେଖ, ଭାତ ପଖାଲ ପୁରା ରେଡ଼ି କରି ସାରିଲେନ, ରାନ୍ଧୁଛନ୍। ଇଏ ପୁଆକୁ ପାପାଦୁମ୍, ଚକେଲ, ଚାହାଦୁମ୍।
ହଁ।
ଆଁ?
ପିଠା ବନେଇଛେ।
ହେଟା ପିଠା? ଆଁ?
ହଁ, ପିଠା ନେଇଛି।
ଚକେଲ ନାସି?
ହଁ, ଚକେଲ।
ବୁଆ, କେଉ ଏଇଟା ତମେ ଫିର୍ ITI କରିଥିଲ କେଁ?
ହଁ।
ହେଁ?
ହଁ।
କେନ୍ଠାନେ?
ବେହେରାମାଲ।
ଆମର ଇନଷ୍ଟିଚ୍ୟୁଟ୍ ଅଛି ବା?
ITI କରୁଛେଁ। ତାପରେ କାଣା ହୋଟେଲ ମ୍ୟାନେଜମେଣ୍ଟ କରୁଛେଁ।
ତାପରେ ଆରୁ?
ଆର୍ କାଣା?
ମ୍ୟୁନିସିପାଲିଟି।
ଆଉ କାଣା ଆଗକେ କର୍ମି ଯେ ଫିର୍।
ମ୍ୟୁନିସିପାଲିଟିରେ ବି ଅଛ କେଁ ଯେ? ସାଫ ସୁତରା? ହେଁ? ଆରୁ?
ହଁ, ଧୀରେ ଧୀରେ କିନା ଜାନବ ଯେ। କେନ୍ କେନ୍ ଫିର୍ ଡିପାର୍ଟରେ ଫିର୍ କାମ ମାନେ କର୍ମି ଯେ। ଭିତରଟା ପଡ଼ିଗଲା ଯେ କେନ ପକେଇଦେନି?
ହେଟା ତ ITI କରୁଛ।
ନାଇଁ, ଆଗରୁ ପଡ଼ିଗଲା କି ଇହାଦେ ପଡ଼ିଲା କି ନାଇଁ।
କାଁ ହେଲା, କାଁ ହେସି?
ଅଷାଢ଼ ମାସ ହେସି।
ହେଁ?
ଅଷାଢ଼ ମାସ ହେସି, ପାନି ବର୍ଷିବା।
ହେନ୍ତା କେଁ?
ପଖାଳ ଖଟି ଯିବା ଦଶମୀକେ।
ସତେ?
ହଁ।
ଆଘର କହେବାର ଅନୁସାରେ ଖାଲି କୁଇଲିର ଆବାଜ ଆଉଛେ। ଆଉ ମୋର୍ ବୁଢ଼ୀ ଦିଦି କହୁଛେ କି କୁଇଲି କାନ୍ଦଲାନ, ଅଷାଢ଼ ମାସ ଆସ୍ବା, ଏଥର ଖଟି ଯିବା, ବିହା ହେଇଯିବା ପରେ। ଆର୍ ଗୋଟେ କେନ୍ତା କଥା ମୁଇଁ ନୂଆ ଶୁନଲି ଇହାଦେ। ଆପଣମାନେ ବି ଶୁନିଥିବେ କେବେ ଗୁଟେ, ନାଇଁ ଗୋ?
ହ୍ୟାଲୋ। ଏ ଦାଦା, ନମସ୍କାର। ନମସ୍କାର, ନମସ୍କାର। କେତେ ଫୋନ କରିଛୁ, ତମର ଫୋନ ନାଇଁ ଲାଗବାର, ତମର ପ୍ରଶ୍ନ ଉତ୍ତର ନାଇଁ ଦଉଛ ମୋର। ମୋର ପ୍ରଶ୍ନ ଉତ୍ତର ନାଇଁ ଦଉଛ, ସେ କହୁଛେ କି ତମେ କଲ୍ କରୁଛ, ପ୍ରଶ୍ନ ଉତ୍ତର ଦଉନି ବୋଲଛି। ହଁ, ହଁ। ତମର ମୋବାଇଲ ତ ଶୁଇ ନାଇଁ, ଚେତିଛେ। ଆଉ ଭଲ ଅଛ କେଁ? ମୋର ଭାଞ୍ଜି ଭଞ୍ଜା?
ଆଜି ଫାଇନାଲି ବାପା, ଝିଅ, ମା ତିନିଟା ଗୁଟେ କ୍ୟାମେରାରେ। ହଁ ଓ ବାପା।
ବାପା।
ହେଁ?
କେନ୍ତା ବାପା ରେ?
ମତେ କାଣା କହୁଥିଲ ତମେ କହ?
କାଣା?
କାଣା ଗୋଟେ କହୁଥିଲ, କାଣା?
ବାପା ମା କେନ୍ତା ଖରାରେ କାମ କରୁଛନ୍, ହେ ଯିବ, କେନ୍ତା ଲାଗ୍ସି ଖରାରେ କାମ କଲେ। ଖାଲି ଘରେ ଥାଇକିନା ଖାଲି କେତେ ଖରା କରୁଛେ ଖାଲି ବୋଲୁଛ।
ହେଁ?
ବାହାରକେ ଯାଇକିନା ଖେତ୍‌କେ ଘା ଯାଅ।
ଚେଲେଞ୍ଜ କରୁଛ ତ ମୋର୍ ସାଙ୍ଗେ?
ହଁ।
ଚେଲେଞ୍ଜ? ଚଲୋ, ହାତ ମିଲାଅ।
ତୁମେ ତ କାମ କରିଗଲା ଛାଁ ତଲେ ହେଲେ କରୁଛ, ତାମାନେ ତ ଖରାରେ କାମ କରୁଛ।
ଚେଲେଞ୍ଜ ତ ଆଇ ଦିନେ ତ। ତ ସାଙ୍ଗମାନେ, ଜ୍ୟୋତ୍ସ୍ନା ମତେ ଚେଲେଞ୍ଜ କରୁଛେ କି ଖରାରେ ଧାନ ଟିକେ ବୁହି ଯାଅ, କେନ୍ତା ଲାଗ୍ସି ଯେ ବୋଲିକି। ରିସିଭ୍ କଲି ତମର ଚେଲେଞ୍ଜକେ। ଆଉ ଯାଉଛେଁ ଆଜି। ଝିଅ, ଯିମି? ଚେଲେଞ୍ଜ।
ଚେଲେଞ୍ଜ।
ଝିଅ, ଚେଲେଞ୍ଜ।
ହଁ।
ର, ଠିକ୍ ଅଛି। ଆନ, ହାତ ମିଲାମା, ଆନ। ତୁଇ ବି ହାତ ଦେ।
ହାତ ବି ହାତ ଦେ।
ତ ସାଙ୍ଗମାନେ ଦେଖ, ମୋର୍ ଝି ଆଜି ସମ୍ବଲପୁରୀ ଡ୍ରେସ୍। ହାଏ କରିଦେ ଝି। ବା, କାଣା ଖାଉଛୁ? ଆଁ କର ତ, ଆଁ କର। ଆଁ କର, ଆଁ। ଚନା ଖାଉଛୁ ନା? ହଁ, ଚନା ଖାଉଛୁ। ଜୁହାର କରିଦେ ସମସ୍ତଙ୍କୁ। ଜୁହାର କରିଦେ ଗୋ ମା। ହଁ, ସମସ୍ତଙ୍କୁ ଜୁହାର କରୁଛେ ମୋର୍ ଝି। ଆଉ ଦେଖ, ଆଜି ବାପ୍ ଝି କେନ୍ତା ଲାଗୁଛନ୍। ଭଲ୍ ଦିଶୁଛୁ କି ନି? ଭଲ୍ ଦିଶୁଛୁ ନା? ତ ଏଇଟା ବାଇକ୍‌ରେ ଯିମି, ହେଁ, ସବୁ ରଙ୍ଗ ରୁଆ ଇନୁ ଅଛେ ତାଲେ। ପୁରା ମୋର୍ କାମ ବି ପୁରା ଲେଣ୍ଡ ଅଲଜୁ ହେ, ହେଁ। ଏଇଟା ଫେର୍ ବାହାର କରାମି, ଆର୍ ଫେର୍ ଥୁଇମି, ଆର୍ ଫେର୍ ପଲାମି। ଆଉ ଇଆଡ଼େ ଜ୍ୟୋତ୍ସ୍ନା ଭାତ ଟିଫିନ୍ ବି ରେଡ଼ି କଲେନ, ଏଟା ଗୋଟେ ମୁନାରେ ଭରବାର୍‌କେ ପଡ଼ବା। ଆଉ ଯେହେତୁ ଜ୍ୟୋତ୍ସ୍ନା ଚେଲେଞ୍ଜ ମୋର୍ ସାଙ୍ଗେ କଲେନ, ମତେ ବି ଚେଲେଞ୍ଜକେ ରିସିଭ୍ କରବାର୍‌କେ ପଡ଼ବା। ଚେଲେଞ୍ଜ ତ ରିସିଭ୍ କରିଛେଁ ଦୁଇ ମା ଝି ସାମ୍ନାରେ। ଆର୍ ଇହାଦେ ମୁଇଁ ଖେତ୍‌କେ ଯିମି, ଆଉ ସେଟା ଫିର୍ ତାକର୍ ଚେଲେଞ୍ଜ କାଣା ଏ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଦେଖବେ। ଇଟା ଆମର୍ ଖେତ୍‌କେ ଦେଇକିରି ଯିବାର ରାସ୍ତା ଏ।
ଆଉ ଆଗଡ଼େ ଜଙ୍ଗଲ ପଡ଼୍ସି। ଇହାଦେ ଦେଖୁନ୍, ସବେ କାମ ଧାମ ବି ଯାଉଛନ୍, ତାହେଲେ ହେନ୍ତି ବି 8 ବାଜିଛେ, ହେନ୍ତା କିଛି କଥା ନାଇଁ ସେ। ବାକି 8 ବାଜିଗଲେ, 7 ବାଜିଗଲେ ଯେନ୍ ଖରା କରୁଛେ, କାମ କରି ନାଇଁ ହୁଏ। ଅବଶ୍ୟ ମୁଇଁ ଭୁଲ ଟାଇମ୍ରେ ଯାଉଛେଁ ଏକା। ଆର୍ ଫାଇନାଲି ପହଞ୍ଚି ଆସିଲିନ ଆମର୍ ଖେତ୍ ଆଡ଼କେ। ଆଉ ଦେଖ, ଇଆଡ଼କେ ଆମର୍ ଖେତ୍ ଅଛେ। ଆର୍ ଆମର୍ ଖରି ବି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ସାହାଦେ ଟିକେ ଜୁମ୍ ମାରିକି ଦେଖଉଛେଁ, ଦେଖିବେ। ଖରି ଛୋଟଟା ନେ ସେ, ଏତେ ବଡ଼ ବି ଇଟା ନାଇଁ ସେ। ତ ଯାଉଁ ଇହାଦେ କାମକେ ଷ୍ଟାର୍ଟ କର୍ମା। ରେଡ଼ି ଚେଲେଞ୍ଜ ରିସିଭ୍ କରବାର୍ ଲାଗି। ଆର୍ ସିଆଡ଼େ ଆଦେ ବୋହିକିରି ଆଉଛନ୍ ମୋର୍ ମା ବାପା। ଆଉ ଇ ସବୁ କାମ ମୁଇଁ ହେତେ ନାଇଁ କରେ। ଆଉ ଏଟା କହମା ବେଲେ ସିଜନ୍ରେ ଥରେ ଦୁଇ ଥର ଲେଖା ଯେନ୍ଟା ପଡ଼୍ସି ଘରଟା କାମ କର୍ସି, ବାକି ଯେନ୍ ଦିନେ କର୍ସି ପୁରା ଉଠି ନାଇଁ ପାରେ ଆରେ ଦିନ। ସବୁଦିନ କରୁଥିଲେ ଗୁଟେ ଅଲଗା କଥା ଏ, କିନ୍ତୁ ଇହାଦେ ଖରା ଫେର୍ ଯେନ୍ତା ବଢ଼ି ଯାଇଛେ ଯେ ନାଇଁ କହନ ପୁରା। ବାଗୋ, ଭରେ ବୋହିଦେଲି ଯେ କେନ୍ତା ଲାଗିଗଲାନ, ଜୀବନ ନାଇଁ ଯିବା। ଆର୍ ମୁଇଁ କଧରିଆ 8 ବଜେ ଧାନ ବୋହି ଆଇଛେ। କାଁ କରବ, ରାତି ଶୁଇ ନାଇଁ ହେବାର୍ ହେଇକରି। ସକାଳ ପୁଆ ପୁଆ ଟିକେ ଝୁମରା ଲାଗୁଛେ ଯେ ଏଟା ଫିର୍ ଉଠିକି କାମ ବେଲେ ମୁସ୍କିଲ ହେଇଯାଉଛି। ଏ ତ ଆଇଲିନ। ଏଇଟା ଦେଖ, ସୁଇଲ ମହାତ୍ମା ଆମର ପଛଆଡ଼େ ଅଛନ୍। ଆଉ ଇ ଦୁଇ ଜଣକୁ ବୋହିକିରି ଯାଏ। ମତେ କେବେ ବୋହିବ ନାଇଁ ବୋହନ୍ ସତେ, କିନ୍ତୁ ମୁଠେ ଖାଇବାର୍ କେ ତ ଦଉଛନ୍, ସେଟା ବଡ଼ ଜିନିଷ୍ ହେ। ଚାଷ୍ କାଣା କରବ ହୋ, ପୁରା ଗାଧି ପକାଲିନ ଦୁଇ ଚାରି ଭରା ବୋହିଲା ପରେ। ହେଁ ବୁଆ, ଯେନ୍ ଦୁଃଖ ଯେନା କହନ ରେ ବୁଆ। ହେଥିର୍ଲାଗି ଦିନକୁ ଦିନକେ ଲୋକ୍ ଚାଷ୍ କରବାରଟା ପାସରି ଦଉଛନ୍ ବୋ। ହେଁ, ଆର୍ ଚାଷେ ଲାଭ ନାଇନ ବୋଲୁଛନ୍। ଗଛ୍ କାଟ, କାଟ ଗଛ୍। ହେଁ, ଝାଲ ଯେନ୍ ଗରମ। ଆହା। କାମ ଏତେ ଭିଡ଼ ବି ନାଇଁ ଲାଗେ, ବାକି କଥା ହଉଛେ କି ଖରା ଯେନ୍ ହିସାବେ କରୁଛେ ନାଇଁ, ସେ ଖରା ଲାଗି ପୁରା ଯେନ୍ ଝାଲ। ପାରେ ବୋହିକିରି ଯିବ ବେଲେ ପାରେ ପାଏନ୍ ପିଇବ, ପାରେ ବୋହିକିରି ଯିବ ବେଲେ ପାରେ ପାଏନ୍ ପିଇବ, ଏନ୍ତା ହେଇ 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 ପୁରା ଥରେ ବୋହିଲେ ଥରେ ପାଏନ୍ ପିଇବାର୍କେ ପଡୁଛେ। ଆର୍ ତ ନାଇଁ କହନ, ସେଥିର୍ ଲାଗି ବୋଲିକି ଝାଲ ତ ପୁରା ଭିଜି ଗଲାନ ପୁରା ସାର୍ଟ ପ୍ୟାଣ୍ଟ ପୁରା। ଖରାର ନାଇଁ କହ, ପୁରା ଜୀବନ ପୁରା ଚାଲିଯିବାରେ ବୁଆ। କାହିଁ ଆଇଲି ରେ ବୁଆ ଖେତ୍କେ, ଯେନ୍ ଦୁଃଖ ଅଛି ନାଇଁ କହନ, କାଁ କର୍ମା କହ, ଇହାଦେ ଝାଲ ବାହାରୁଛେ ବେଲେ ହେବା। ଆର୍ ଆଜିକା କୁଇଲି କେନ୍ତା ଗାଉଛେ ଦେଖ। ଆଉ ଏଇଟା ମୋର୍ ଆଗଡ଼େ ମୋର୍ ମା ବୋହିକରି ଗୁଟେ ଗୁଟେ ଯାଉଛେ। ଆଉ 2-3 ଦିନ, 3 ଦିନ ହେଇଗଲାନ, ମାନେ କଣ୍ଟିନ୍ୟୁ ପୁରା ଇ କାମ କରୁଛନ୍। ଦେଖ, ଧାନ୍କେ ଦାଇଲେ, ଦାଇଲା ପରେ ଗୁଛାଲେ, ଗୁଛାଲା ପରେ ବୋହିଲେ। ବାକି ମୁଇଁ ଅଲଗା କାମ କରି ଯାଉଥିଲି, ପେଣ୍ଟିଂ କାମ କରି ଯାଉଥିଲି, ମତେ ସେଥିର୍ଲାଗି ସେମାନେ ଫୋର୍ସ ବି କରି ନାଇଁ ପାରତେ। ଆଜି ଜ୍ୟୋତ୍ସ୍ନାନୁ ଚେଲେଞ୍ଜ ନେଇକିରି ଆସ୍ଲି ଆଉ ବୋହିମି ବୋଲିକିରି ଆଉ କରୁଛେଁ। ଆଉ ଏବେକା ମୁଇଁ ମୋର୍ ମାର୍ ଭଲିଆ ଘେ ବୋହିମି, କେନ୍ତା ହେବାର ଦେଖମା। ଇ ବୁଆ, ଚିରି ହେଇଗଲା ଯେ ହୋ। ଏ ବୁଆ, ପୁରା ଚିରି ହେଇଗଲା। ଚାଲ, ଇହାଦେ ବୋହିମା ଲେଡ଼ିସ୍ ମାନଙ୍କର ଭଲିଆ। ଆର୍ ଲେଡ଼ିସ୍ ମାନେ କେନ୍ତା ବୋହିସନ୍ ହେ ଦେଖମା। ଏନ୍ତା ବୋହିଲେ ପୁରା ଶିକାର ତୁନ୍ ଖାଇଲା ଭଲିଆ ଲାଗୁଛି। ବୁଆ ଗୋ ବୁଆ। ହେଁ, ଆଘ କେନ୍ତି କେନ୍ତି ପୁରା 1-1.5 କିଲୋମିଟର ଲେଡ଼ିସ୍ ମାନେ ବୋହୁଥିଲେ ଏନ୍ତି କରି। ହେଁ, ମୁଡ଼ଟାକେ ପୁରା ଏନ୍ତା ସିଧା ରଖିଥିବୁ ଆଉ ଯାଉଥିବୁ ନ ବୁଆ। ମୁଇଁ ସେ ସୁଇଲ୍ ପଛେ ବୁହି ନେମି, ଆଉ ମୁଡ଼େ ନାଇଁ ହୁଏ। ସୁଇଲ୍ ପୁରା ସେ ବେଦାନ୍ତ ଗାଡ଼ି ଭଲିଆ ଓଜନ ଦବିକିରି ପଲାବୁ ବୁଆ। ଟା ତ ମୁଡ଼ ଏନ୍ତା କରି ନାଇଁ ପାରୁ କି ଏନ୍ତା କରି ନାଇଁ ପାରୁ। ଚାଷୀର ଜୀବନକେ ଆସବାରଟା ବହୁତ ଡିଫିକଲ୍ଟ ହେ ୟାର। ଆଜ୍ ଭାବିଥିଲି କି ଯୋଉ ଦିନେ ଦେଖମା ଚାଷୀ କେନ୍ତା ଦୁଃଖ ଭୁକ୍ତି କରସି ବୋଲିକିରି। ତ ଦେଖ, ଯେନ୍ ଯେନ୍ ମାନେ ବହୁତ ଜମି ଚାଷ କରୁଛନ୍, ଯେନ୍ ନିଜେ କେତେ ଖଟୁଛନ୍, କାମ କରୁଛନ୍, କେନ୍ତା ଲାଗୁଥିବା ହେଁ? ପୁରା ଏଇ ସାରା ଦେଶକେ ମୁଠେ ଖାଇବାର୍କେ ଦଉଛନ୍। ତ ୟାର, ଚାଷୀମାନଙ୍କୁ ତ ପୁରା ସମ୍ମାନ ଦେବାର୍ କଥା, ତାର୍ ଇଜ୍ଜତ କରବାର୍ କଥା, କିନ୍ତୁ ପୁରା ବେଇଜ୍ଜତ କରି ଦଉଛନ୍। ଯେନ୍ ଆଡ଼େ ଦେଖ ଚାଷୀ ଆତ୍ମହତ୍ୟା, ଇଟା ସେଟା, କେତେ କଥା ନାଇଁ କହନ। ଇ ଗୁଟେ କାରଣ କେତେ ଦୁଃଖ ସହି ସୁହାଗରେ ସବୁ ପୁରା ଦୁଇ ମୁଠା ଦେଶକେ ଖାଇବାର୍କେ ଦଉଛେ, ତାର୍ ଉପରେ ଅନ୍ୟାୟ କରୁଛେ। ତା ଶୋଷ କରୁଛେ ଆର୍ ଇ ଶୋଷ ଟାଇମ୍ରେ ମାଂସ ଭାତ ହେଇଥିତା ଖାଇବୁ କେଭେ ବି ଚାନ୍ସ ନାଇଁନ। ଆର୍ ଇ ଟାଇମ୍ରେ କିଏ ଯଦି ପାଏନ୍ ବୁତଲେ ଆନି ଦଉଛେ ନି, ତାର୍ ମହତ୍ଵ ବହୁତ ହେ। ଯେନ୍ଟା ଯେନ୍ ଟାଇମ୍କେ ଜରୁରୀ ଜରୁରୀ ହେ। ଆର୍ ଇ ସମୟରେ ଆମର୍ ଭାରତ ଦେଶ ଲାଗି ମାନେ ଚାଷୀର ବହୁତ, ମାନେ ବହୁତ ମହତ୍ୱପୂର୍ଣ୍ଣ ଅଛେ। ଆର୍ ଚାଷୀର ବି ବହୁତ ଜରୁରୀ ଆର୍ ଆବଶ୍ୟକତା ଅଛି। ଦିନୁ ଦିନକେ ଲୋକ୍ ଚାଷ ଛାଡ଼ି ବସଲେନ, ଭୁକେ ମର୍ମା ସଭେ। କାଁ ହେଲେ ସଭେ କହୁଛନ୍ କି ଚାଷରେ ଲାଭ ହିଁ ନାଇଁନ ବୋଲିକରି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିହାତି ଜନାବେ। ତ ଆଜିର ବୁହା ବୁହି ଏତେ ନ, ଆର୍ ଘରକେ ଗଲା ବେଲକେ ମୁଇଁ ସାଙ୍ଗେ ସାଙ୍ଗେ ହିଁ କୁଲର୍କେ ପଲାଲି। ତ ରହୁଛେଁ, ଫେର୍ ଭେଟ ହେମା ଏନ୍ତା ଗୁଟେ ନୂଆ ବ୍ଲଗ୍ ଭିଡ଼ିଓ ନ। ସେତେବେଲେ ତକ୍ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।